ଆଜି ମହାପ୍ରଭୁଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଚାପ ଖେଳିଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ଦୁଇ ଚାପ ନନ୍ଦା ଓ ଭଦ୍ରା ସୁସଜ୍ଜିତ ହୋଇ ରହିଥିଲେ। କରୋନା ପାଇଁ ବିନା ଭକ୍ତରେ ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ 144 ଧାରା ଜାରି କରାଯାଇଛି। ସୀମିତ ସେବାୟତରେ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିଛନ୍ତି ମହାପ୍ରଭୁ। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଥିଲା। ଚନ୍ଦନ ଯାତ୍ରା, ରଥ ନିର୍ମାଣ, ଅକ୍ଷୟ ତୃତୀୟା ନୀତି ସମ୍ପାଦନ ପାଇଁ ସୀମିତ ସଂଖ୍ୟକ ସେବାୟତଙ୍କୁ କୋଭିଡ ପରିଚୟପତ୍ର ପ୍ରଦାନ କରାଯାଇଛି। ଚନ୍ଦନ ଯାତ୍ରା ପାଇଁ ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ସେହିପରି ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କର ରଥଯାତ୍ରାର ନୀତି। ପବିତ୍ର ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ହେବାର ପରମ୍ପରା ରହୁଛି। ତେବେ କୋଭିଡ କଟକଣା ଭିତରେ ଏହି ନୀତି ଅନୁଷ୍ଠିତ କରାଯିବ। ପୂଜାପାଠ କରାଯାଇ ଅନୁକୂଳ କରାଯିବ ରଥଯାତ୍ରାର ନୀତି। ଅଳ୍ପ ସେବାୟତଙ୍କୁ ନେଇ ରଥ ଅନୁକୂଳ ନୀତି ସମ୍ପନ୍ନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ବଡ଼ କଥା ହେଉଛି କି ସୀମିତ ସଂଖ୍ୟକ ସେବାୟତକୁ ନେଇ ଚନ୍ଦନ ଯାତ୍ରା କରାଯାଇଛି। ରଥ ନିର୍ମାଣ ସେବକ, ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ନୀତି ସଂଶ୍ଳିଷ୍ଟ ସେବକଙ୍କୁ ଦିଆଯାଇଛି କୋଭିଡର ପରିଚୟପତ୍ର। ସେପଟେ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରଠାରୁ ମରିଚକୋଟ ଏବଂ ନରେନ୍ଦ୍ର ପୁଷ୍କରଣୀର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। କଟକଣା ପାଇଁ 6ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ ହୋଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚନ୍ଦନକୁ ଦିଅଁ ବିଜେ ସମୟରେ ତ୍ରିସ୍ତରୀୟ କର୍ଡନ ଭିତରେ ସମସ୍ତ ନୀତିକାନ୍ତି କରାଯାଇଛି। ଅନ୍ୟପଟେ ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 4:30ଟାରେ ଚନ୍ଦନ ଚକଡ଼ାକୁ ବିଜେ କରିବେ ଦିଅଁ। ଅପରାହ୍ନ 4ଟାରେ ରଥଖଳାକୁ ଆଜ୍ଞାମାଳ ବିଜେ କରାଯାଇଛି। ରାତି 9ଟାରେ ଚନ୍ଦନ ଠାକୁରଙ୍କର ବାହୁଡ଼ା ବିଜେ କରାଯିବ। ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେବାୟତଙ୍କୁ କୋଭିଡର ପରିଚୟପତ୍ର ଦିଆଯାଇଛି। ତେବେ ବିନା ଭକ୍ତରେ ଚନ୍ଦନ ଯାତ୍ରାର ଆୟୋଜନ କରାଯାଇଛି। ଏଥିପାଇଁ 144 ଧାରା ଜାରି କରାଯାଉଛି। ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ସେହିପରି କାଲିଠୁ ଆରମ୍ଭ ହେବ ଏବଂ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଏହି କ୍ରମରେ 21 ଦିନ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ବିଶେଷ କରି ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଏହି କଟକଣା କରାଯାଇଛି। ସାଧାରଣ ଭକ୍ତଙ୍କର ପ୍ରବେଶ ଉପରେ ଅଙ୍କୁଶ ଲଗାଯାଇଛି। ଚାପ ଖେଳିଛନ୍ତି ମଦନ ମୋହନ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବିନା ଭକ୍ତରେ କୋଭିଡର କଟକଣା ମଧ୍ୟରେ ଚାପ ଖେଳାଯାଇଛି।
ମହାପ୍ରଭୁ ଆଜି ସ୍ୱପତ୍ନୀଙ୍କ ସହିତ ଶ୍ରୀଦେବୀ ଭୂଦେବୀ ଯେ କି ଯାସା ପଦ୍ମା ସନସ୍ତା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟେ ଗଜେନ୍ଦ୍ରୈର୍ମଣିଗଣ ଖଚିତୈର୍ ସ୍ନାପିତା ହେମକୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସ୍ତୁ ମମ ଗୃହେ ସର୍ବମଙ୍ଗଲ୍ୟୟୁକ୍ତା। ମହାପ୍ରଭୁ ସେଇ ଶ୍ରୀଦେବୀ ଅଛନ୍ତି, ତା ସହିତ ଭୂଦେବୀ ଅଛନ୍ତି। ଘୃତକନକ ନିଭାଭା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସେଠି ପୁଷ୍ପ ଧାରଣ କରି ମହାପ୍ରଭୁ ତା ଦେହରେ ଅଛନ୍ତି, ଭୂଦେବୀ ଅଛନ୍ତି। ସୁନାରେ ବିଗ୍ରହ ଯେ କି ଶ୍ରୀଦେବୀ ଆଉ ରୂପାରେ ବିଗ୍ରହ ହେଉଛନ୍ତି ଆଉ ଯେ ଭୂଦେବୀ, ତାଙ୍କ ସହିତ ଲୀଳା କରିବା ପାଇଁ ଯେ କି ରାସକ୍ରୀଡ଼ା ମଧ୍ୟ କୁହାଯାଇଥାଏ। ଏଇ ରାସକ୍ରୀଡ଼ାକୁ କରିବା ପାଇଁ ଜଳକ୍ରୀଡ଼ା ଏକ ରାସକ୍ରୀଡ଼ା ମଧ୍ୟ, ସେଇ ରାସକ୍ରୀଡ଼ାକୁ ଜଳକ୍ରୀଡ଼ା ନାମରେ ପରିବର୍ତ୍ତନ କରିକି ମହାପ୍ରଭୁ ଏଠାରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ସାଙ୍ଗରେ କ'ଣ କରିଛନ୍ତି ନା ମହାପ୍ରଭୁଙ୍କର ସାଙ୍ଗରେ ସାଙ୍ଗରେ ଧରି କ'ଣ ଆସିଛନ୍ତି, ନୌକା ବିହାର କରିଛନ୍ତି।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏହି ଅବସରରେ ଚନ୍ଦନ ଯାତ୍ରା ଚାପ ଖେଳାଯାଇଛି। ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଥା ଆମେ ଯଦି ଆଲୋଚନା କରିବା, ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଉଛି। ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଚାପ ଖେଳାଯାଇଛି ମହାପ୍ରଭୁଙ୍କର। ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଅତି ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ଏବଂ ତା ସହିତ ବଡ଼ କଥା ହେଉଛି କି କରୋନା କାଳରେ, କରୋନା ନିୟମ ଭିତରେ, କରୋନା କଟକଣା ଭିତରେ ଚାପ ଖେଳାଯାଉଛି। କ'ଣ ରଖିବା ପାଇଁ ଚାହିଁବେ ବିସ୍ତୃତ ସୂଚନା, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଆଜିଠାରୁ ଆରମ୍ଭ ହୋଇଛି ବାହାର ଚନ୍ଦନ ଯାତ୍ରା। 21 ଦିନ ଧରି ପବିତ୍ର ନରେନ୍ଦ୍ର ପୁଷ୍କରଣୀ ମହାପ୍ରଭୁ ନୌବିହାର କରିବେ। ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ପଞ୍ଚୁ ମହାଦେବଙ୍କ ସହିତ କରିବେ। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି, ଯାହାକୁ ନେଇକି ଗତ ବର୍ଷ ଜାଣିଥିବେ ଆପଣ କୋଭିଡ଼ କଟକଣା ଭିତରେ ଶ୍ରୀମନ୍ଦିର ଭିତରେ ପାଳିତ ହେଲା, କିନ୍ତୁ ଚଳିତ ବର୍ଷ ନରେନ୍ଦ୍ର ପୁଷ୍କରଣୀ ବାହାରେ କରାଯାଉଛି। ସେ କୋଭିଡ଼ କଟକଣା ଭିତରେ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଦିନ 3ଟା ଠାରୁ ରାତ୍ର 9ଟା ପର୍ଯ୍ୟନ୍ତ ଏଭଳି ଭାବରେ ପୁରା 21 ଦିନ ଧରି ଏଇ 144 ବଳବତ୍ତର ରହିବ। ତାରି ଭିତରେ ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି, ଯାହାକି ନେଇକି ମହାପ୍ରଭୁ ଯାହା ଆମେ ଦେଖାଉଥିଲେ ପୂର୍ବ ବୁଲେଟିନରେ ଦେଖାଉଥିଲେ, ମହାପ୍ରଭୁ ନୌବିହାର କରୁଥିଲେ ଯେଭଳି ଭାବରେ ନରେନ୍ଦ୍ର ପୁଷ୍କରଣୀରେ ନନ୍ଦା ଭଦ୍ରା ସହିତ ଆଗରେ ବୈଜୟନ୍ତୀ ଯାଉଥିଲା, ତାପରେ ପରେ ନନ୍ଦାଭଦ୍ରା ଯାଉଥିଲେ। ନିହାତି ଭାବେ ଗୋଟେ ଅପୂର୍ବ ଦୃଶ୍ୟ ଥିଲା, ଯାହାକି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏଇ ନରେନ୍ଦ୍ର ପୁଷ୍କରଣୀ ଆଜି ଖେଳି ଯାଇଥିଲା, ଯାହାକୁ ନେଇକି ଭକ୍ତ ନାହାନ୍ତି ସତ, କିନ୍ତୁ ଆଜି ଚଳଚଞ୍ଚଳ ଥିଲା ନରେନ୍ଦ୍ର ପୁଷ୍କରଣୀ। ଯେଭଳି ଭାବରେ ଦୀର୍ଘ ଦିନ ଧରି ନନ୍ଦାଭଦ୍ରା ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଆଗମନକୁ, ଯେତେବେଳେ ମହାପ୍ରଭୁ ଆସି ବସି ଯାଇଛନ୍ତି ନନ୍ଦାଭଦ୍ରାରେ, ସେହି ସମୟରେ ନନ୍ଦାଭଦ୍ରା ଗୋଟେ ଚଳଚଞ୍ଚଳ ହେଇଛି ଏବଂ ଆଗେ ଆଗେ ବୈଜୟନ୍ତୀ ଯାଉଥାଏ ରାସ୍ତା କଡ଼େଇ କଡ଼େଇ, ତା ପରେ ପରେ ପଛେ ପଛେ ନନ୍ଦାଭଦ୍ରା ଯାଉଥାନ୍ତି, ସେ ମହାପ୍ରଭୁଙ୍କୁ ନେଇକି ନୌବିହାର କରୁଥାନ୍ତି। ଇଏ ଥିଲା ଗୋଟେ ଅପୂର୍ବ ଦୃଶ୍ୟ ଥିଲା ସେହି ସମୟର, ଯାହାକୁ ନେଇକି ଗୋଟେ ଆଧ୍ୟାତ୍ମିକ ପରିବେଶ ଏଇ ପରିସରରେ ଖେଳି ଯାଇଥିଲା। ଏବଂ ନୀତିକାନ୍ତି କଥା ଯଦି ଆମେ କହିବା, ନିହାତି ପକ୍ଷେ ନୀତିକାନ୍ତି ମଧ୍ୟ ଗୋଟେ ସୁଚାରୁ ରୂପେ ଆଜି ନୀତିକାନ୍ତି କରାଯାଇଛି। ସହଳ ସହଳ ନୀତି ଅନୁଷ୍ଠିତ ହେଇଥିଲା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର, କାହିଁକିନା ଆପଣ ଜାଣିଥିବେ ଆଜି ଏଭଳି ଏକ ଦିନ ରହିଛି, ଅକ୍ଷୟ ତୃତୀୟା ରହିଛି ଏବଂ ଏହି ଦିନରେ ଆଜି ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ମଧ୍ୟ ଆଜ୍ଞାମାଳ ଆସିଥାଏ। ସେଇ ମହାପ୍ରଭୁ ଯେତେବେଳେ ନରେନ୍ଦ୍ରକୁ ଚାପ ଖେଳିବାକୁ ଆସିଥାନ୍ତି, ଆଗେ ଆଗେ ଆଜ୍ଞାମାଳ ଥାଏ, ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଆସୁଥିଲା, ଆଜ୍ଞାମାଳ ଆସୁଥିଲା। ଯେତେବେଳେ ରଥ ଖଳାରେ ଆଜ୍ଞାମାଳ ପହଞ୍ଚିଲା, ସେଠି ନୀତି ଅନୁଷ୍ଠିତ ହେଲା ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା, ବିଶ୍ୱକର୍ମା ସେବାୟତ ଥିଲେ ଏବଂ ଦେଉଳ ପୁରୋହିତ, ଏମାନଙ୍କ ଦ୍ୱାରା ଅନୁଷ୍ଠିତ ହେଲା ସେହି ସମୟର ନୀତିକାନ୍ତି। ତାପରେ ପରେ ମହାପ୍ରଭୁ ନରେନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କଲେ ଏବଂ ସେହି ନରେନ୍ଦ୍ର ଅଭିମୁଖରେ ଯାତ୍ରା ଆରମ୍ଭ କରିକି ସମସ୍ତ ନୀତିକାନ୍ତି ଏଠି ଅନୁଷ୍ଠିତ ହେଲା ଏବଂ ରାତି ଚାପ ହେବ, ଆଉ କିଛି ସମୟ ପରେ ରାତି ଚାପ ଅନୁଷ୍ଠିତ ହେବ। କୋଭିଡ଼ କଟକଣା ଭିତରେ ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ଯେଭଳି ଭାବରେ ମହାପ୍ରଭୁ ରାତ୍ର 9ଟା ଭିତରେ ବିଜେ କରିବେ, ଶ୍ରୀମନ୍ଦିରକୁ ବିଜେ କରିବେ, ସେହି ଅନୁଯାୟୀ ସମସ୍ତ ନୀତିକାନ୍ତି ମାନ ଅନୁଷ୍ଠିତ ହେଉଛି। ତାର ପୂର୍ବରୁ ମଧ୍ୟ ବାହାର ଚନ୍ଦନ ଯାତ୍ରା କରାଯିବ, ସେ ନେଇକି ସମସ୍ତ ପ୍ରସ୍ତୁତି କରାଯାଇଛି। ଆଉ କିଛି ସମୟ ପରେ ଯେଉଁ ରାତି ଚାପ ଅନୁଷ୍ଠିତ ହେବ। କିଛି ଭକ୍ତ ଅଛନ୍ତି ଏବଂ କିଛି ସେବାୟତ ଭକ୍ତ ଅଛନ୍ତି, ଆମେ ତ କହିପାରିବାନି ଭକ୍ତ କହିପାରିବାନି, ସେବାୟତ ଅଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ମହାପ୍ରଭୁ ଆଜି ନୌବିହାର କରିଥିଲେ ମାନବ ଲୀଳାରେ, କିଭଳି ଥିଲା ସେ ସମୟ? ଯେତେବେଳେ ମହାପ୍ରଭୁ ନୌବିହାର କରିଥିଲେ ସେ ସମୟ କିଭଳି ଥିଲା, କେତେ ଖୁସି ଅନୁଭବ କରୁଥିଲେ?
ବହୁତ ଆଜ୍ଞା ଖୁସି ଅନୁଭବ କରୁଥିଲୁ ଆଜ୍ଞା, ବହୁତ ଖୁସି ଅନୁଭବ କରୁଥିଲୁ ପ୍ରଭୁଙ୍କ।
ଯେହେତୁ ଗତ ବର୍ଷ ଶ୍ରୀମନ୍ଦିର ଭିତରେ
ଚାପ ହେଇଥିଲା ଆଜ୍ଞା, ଆମେ ସେବାରେ ଥିଲୁ ଆଜ୍ଞା।
ନିହାତି ପକ୍ଷେ ଯାହା କିଛି ସେବାୟତ ଥିଲେ ତାଙ୍କର ଆମର ପ୍ରତିକ୍ରିୟା ନେଉଥିଲେ ସେମାନେ, ଯାହାକି ସେମାନେ କହୁଥିଲେ ଯେ ବହୁତ ଆନନ୍ଦିତ ଲାଗୁଥିଲା ଏବଂ ଯାହାକି ସେମାନେ କଥା ମଧ୍ୟ କହିପାରୁନଥିଲେ, ଏଭଳି ଭାବରେ ସେ ସମୟ ଥିଲା ମହାପ୍ରଭୁଙ୍କ।
ନିହାତି ରୂପେ ଆଜି ମହାପ୍ରଭୁଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଏବଂ ଚାପ ଖେଳ ମଧ୍ୟ ଅନୁଷ୍ଠିତ ହୋଇଛି ନରେନ୍ଦ୍ର ପୁଷ୍କରିଣୀ ନିକଟରୁ। ଏ ହେଉଛି ସିଧାସଳଖ ଚିତ୍ର ଏବଂ ତା ସହିତ ବଡ଼ କଥା ହେଉଛି କି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କର ଚାପ ଖେଳାଯାଇଛି ଏବଂ ବଡ଼ କଥା ହେଉଛି କି କୌଣସି ଭକ୍ତଙ୍କୁ ସେଠି ପ୍ରବେଶ ନଥିଲା, କେବଳ ସେବାୟତଙ୍କ ଗହଣରେ ଏହି କାର୍ଯ୍ୟକୁ ଖୁବ୍ ସୁରୁଖୁରୁରେ ସମ୍ପାଦନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।